ବ୍ରିଟେନକୁ ଓମିକ୍ରନ୍ ବିପଦ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଜାରି କଲେ ଓମିକ୍ରନ୍ ଏମର୍ଜେନ୍ସି। ବ୍ରିଟେନରେ ଏବେ ଓମିକ୍ରନ୍ କେସ୍ 3000 ପାର କରିଛି। ଏବେ ଦେଶରେ 3137 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଲହର ଆସିଥିବା କହିଲେ ବୋରିସ୍ ଜନସନ୍। ବ୍ରିଟେନରେ 18 ବର୍ଷରୁ ଅଧିକ ସବୁ ନାଗରିକ ବୁଷ୍ଟର ଡୋଜ୍ ନେବେ, ଏନେଇ ବୋରିସ୍ ଜନସନ୍ ଘୋଷଣା କରିଛନ୍ତି। ବ୍ରିଟେନକୁ ଓମିକ୍ରନ୍ ବିପଦ, ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଜାରି କରିଛନ୍ତି ଓମିକ୍ରନ୍ ଏମର୍ଜେନ୍ସି। ଯେହେତୁ ସଂକ୍ରମଣ ସଂଖ୍ୟା ବଢ଼ୁଛି ଏବଂ ଏବେକାର ସ୍ଥିତି ଓମିକ୍ରନ୍ କେସ୍ 3000 ପାର କରିଛି, ତାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଓମିକ୍ରନ୍ ଏମର୍ଜେନ୍ସି ଜାରି କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସ୍ଥିତି ସଙ୍ଗୀନ ଆଡ଼କୁ ମୁହାଁଉଛି। ଏବେ ଦେଶରେ 3137 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଲହର ଆସିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ରିଟେନରେ 18 ବର୍ଷରୁ ଅଧିକ ସବୁ ନାଗରିକ ବୁଷ୍ଟର ଡୋଜ୍ ନେବେ, ଏନେଇ ଜନସନ୍ ମଧ୍ୟ ଘୋଷଣା କରିସାରିଛନ୍ତି। କୋଉଠି ନା କୋଉଠି ବ୍ରିଟେନ ପ୍ରତି ଭୟ ବଢ଼ୁଛି, ଏଇଥିପାଇଁ ଓମିକ୍ରନ୍ ବର୍ତ୍ତମାନ ସମୟରେ ସେଠି କାୟା ବିସ୍ତାର କରୁଛି। ଜଣକ ପରେ ଜଣେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ବ୍ରିଟେନରୁ ଏବଂ ଏବେକାର ଯେଉଁ ପରିସଂଖ୍ୟାନ ରହିଛି 3000 ପାର କରିଛି ଓମିକ୍ରନ୍ କେସ୍, ତାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଓମିକ୍ରନ୍ ଏମର୍ଜେନ୍ସି ଜାରି କରିଛନ୍ତି। ଅର୍ଥାତ୍ ସ୍ଥିତି ସଙ୍ଗୀନ ଆଡ଼କୁ ମୁହାଁଉଛି, ଏବେଠାରୁ ପଦକ୍ଷେପ ନ ନିଆଗଲେ ସ୍ଥିତି ଆହୁରି ଭୟାବହ ହୋଇପାରିବ।